ମହାନଦୀରେ ମାଡ଼ି ଆସୁଛି ବନ୍ୟା ପାଣି। ହୀରାକୁଦ ଜଳଭଣ୍ଡାରରୁ 25ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 622.10 ଫୁଟ ରହିଛି। ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ 4,91,946 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଜଳଭଣ୍ଡାରରୁ 4,09,097 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଖଇରମାଳ ନିକଟରେ 7,66,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବରମୂଳରେ 4,58,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ମୁଣ୍ଡୁଳି ବ୍ୟାରେଜରେ 6,25,975 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେପଟେ ଛତିଶଗଡ଼ରୁ 5,49,000 କ୍ୟୁସେକ୍ ପାଣି ପହଞ୍ଚିବାକୁ ଥିବାରୁ ହୀରାକୁଦ ଡ୍ୟାମ୍ରୁ ପାଣି ନିଷ୍କାସନ କରାଯାଉଛି। ହୀରାକୁଦରୁ ନିଷ୍କାସିତ ହେଉଥିବା 8.5 ଲକ୍ଷ କ୍ୟୁସେକ୍ ଜଳ ଆସନ୍ତାକାଲି ସକାଳ ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବ। ବଡ଼ ଧରଣର ବନ୍ୟା ନ ହେଲେ ମଧ୍ୟ ଏହି ପାଣି ପହଞ୍ଚିଲେ ମହାନଦୀର ତଳମୁଣ୍ଡରେ ଥିବା ଗାଁ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ୱତନ୍ତ୍ର ରିଲିଫ କମିଶନର ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ମହାନଦୀ କୂଳିଆ 11ଟି ଜିଲ୍ଲାକୁ ସତର୍କ କରାଇଛନ୍ତି ସରକାର। 3 ଏନ୍ଡିଆର୍ଏଫ୍, 2ଟି ଓଡ୍ରାଫ୍ ଟିମ୍ ଏବଂ 198ଟି ବୋଟ୍ ପ୍ରସ୍ତୁତ ହୋଇ ରହିଥିବା ସୂଚନା ମିଳିଛି।
ଛତିଶଗଡ଼ ପାଇଁ ଓଡ଼ିଶାରେ ବନ୍ୟା, ଫୁଲୁଛି ମହାନଦୀ, ତେଜୁଛି ରାଜନୀତି। ଯାହା ଆଶଙ୍କା କରାଯାଉଥିଲା ତାହା ହେଲା। ଖରାଦିନେ ମହାନଦୀ ପାଣିକୁ ଅଟକାଇ ଦେଇ ଅଧା ଓଡ଼ିଶାରେ ଜଳକଷ୍ଟ ସୃଷ୍ଟି କରିଥିଲା ଛତିଶଗଡ଼। କିନ୍ତୁ ଏବେ ଲଗାଣ ବର୍ଷାରେ ସ୍ଥିତି ଅସମ୍ଭାଳ ହେବାରୁ ବିନା ସୂଚନାରେ ଛାଡ଼ି ଚାଲିଛି ବନ୍ୟା ପାଣି। ଫଳରେ ଛନକା ପଶିଯାଇଛି ମହାନଦୀ କୂଳିଆ ଲୋକଙ୍କ ମନରେ। ସେପଟେ ମହାନଦୀର ସୁଅ ଯେତିକି ପ୍ରଖର ହେଉଛି, ଏହାକୁ ନେଇ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ମହାନଦୀରେ ବନ୍ୟା ପରିସ୍ଥିତିକୁ ନେଇ ସିଧାସଳଖ ଛତିଶଗଡ଼କୁ ଦାୟୀ କରିଛି ବିଜେଡି। ଛତିଶଗଡ଼ର ମନମୁଖୀ କାର୍ଯ୍ୟ ପାଇଁ ବନ୍ୟା ଆଶଙ୍କା ଉପୁଜିଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଦେବୀ ପ୍ରସାଦ ମିଶ୍ର। ବର୍ଷା ସମୟରେ ଛତିଶଗଡ଼ ଅବିଚାରିତ ଭାବେ ବନ୍ୟା ଜଳ ଛାଡୁଛି, ଓଡ଼ିଶାକୁ ପ୍ରାକ୍ ସୂଚନା ନ ଦେଇ ଛତିଶଗଡ଼ ପାଣି ଛାଡୁଛି ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ବିଜେଡିର ଏହି ଅଭିଯୋଗକୁ ମାନିବାକୁ ନାରାଜ ରାଜ୍ୟ ବିଜେପି।
ଆମର ଯେତେବେଳେ ତିରୋଟ ସମୟ, ସେତେବେଳେ ଆମ ଲୋକମାନେ ହାହାକାର ହେବେ, ଆମ ଜୀବନ ଜୀବିକା ଯିବ, ଆମ ଚାଷବାସ କ୍ଷତିଗ୍ରସ୍ତ ହେବ ଏବଂ ସେତେବେଳେ ଆମକୁ କେହି କଥା ଶୁଣିବେନି, ପାଣି ଦେବେନି। କିନ୍ତୁ ବର୍ଷା ଦିନେ ସେ ପାଣିକି ଅବିଚାରିତ ଭାବରେ ଛାଡ଼ିବେ।
ଛତିଶଗଡ଼ କେତେବେଳେ କେତେବେଳେ କେଉଁ ପାଣି ଛାଡ଼ିବ ଏଇଟା ଜାଣିଲେ ସିନା ନିୟନ୍ତ୍ରଣ ହେବ। ଛତିଶଗଡ଼ର ମନ ଇଚ୍ଛା। ସେଥିପାଇଁ ମୁଁ ବହୁ ଆଗରୁ କହିଛି, ମହାନଦୀ କେବଳ ଯେ ଖରାଦିନେ ପ୍ରୋବ୍ଲେମ୍ ତା ନୁହେଁ, ଇଏ ମଧ୍ୟ ବର୍ଷା ଦିନେ ଫ୍ଲଡ଼ କଣ୍ଟ୍ରୋଲ ପାଇଁ ପ୍ରୋବ୍ଲେମ୍ କରିବ।
ବିଜୁ ଜନତା ଦଳ ବିଧାନସଭା ଭିତରେ ଉତ୍ତର ଦେଇଛି ଯେ ରାଧାରାଣୀ ପଣ୍ଡାଙ୍କର ପ୍ରଶ୍ନର ଉତ୍ତରରେ ସେ ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଛତିଶଗଡ଼ ଯେତେବେଳେ ପାଣି ଛାଡ଼େ ଆମ ସାଙ୍ଗରେ ଆଲୋଚନା କରିକିରି ଛାଡ଼େ। ହଠାତ୍ ଆଲୋଚନାଟା ବନ୍ଦ କେମିତି ହେଇଗଲା? ତେଣୁ ଏମାନେ ସବୁ ନୂଆ ନାଟକ କରୁଛନ୍ତି, ନିଜର ସ୍ଥାଣୁତା ଅପାରଗତାକୁ ଘୋଡ଼େଇବାକୁ ଯାଇକିରି କେତେବେଳେ ଇନ୍ଦ୍ରଙ୍କର ଦୋଷ ଦେଉଛନ୍ତି ଭୁବନେଶ୍ୱରରେ ବନ୍ୟା ହେଲେ, କେତେବେଳେ ଯଦି ମାଲକାନଗିରିରେ ସମସ୍ୟା ହେଉଛି କହୁଛନ୍ତି ତଳମୁଣ୍ଡର ଦୋଷ, କେତେବେଳେ ଯଦି ସମ୍ବଲପୁରରେ ସମସ୍ୟା ହେଉଛି ଉପର ମୁଣ୍ଡର ଦୋଷ, କେନ୍ଦ୍ର ଦୋଷ, ଧର୍ମେନ୍ଦ୍ର ଦୋଷ, ଏଇ ଗୋଟେ ନାରା ସେ କରିଦେଇଛନ୍ତି।
ମହାନଦୀରେ ପାଣି ଅଟକାଇବା ଓ ପାଣି ଛାଡ଼ିବାକୁ ନେଇ ଛତିଶଗଡ଼ର ମନମୁଖୀ କାରବାରକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଅଚାନକ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗ ସହ ମହାନଦୀ ପାଇଁ ସମୀକ୍ଷା ବୈଠକ କରିଛନ୍ତି ମନ୍ତ୍ରୀ ଅର୍ଜୁନ ମେଘୱାଲ। କେତେ ଜଳ ଛାଡ଼ିଲେ ଓଡ଼ିଶା ପାଇଁ ଅସୁବିଧା ହେବନି ସେଥିନେଇ ଛତିଶଗଡ଼ ସହିତ ଆଲୋଚନା କରିବେ ବୋଲି ସେ କହିଛନ୍ତି।
ये इशू भी आज डिस्कस हुआ है और हम छत्तीसगढ़ से भी बात करेंगे। यहाँ से आज रिपोर्ट ली है कि ये जो फ्लड का विषय है, कितना क्यूसेक पानी छत्तीसगढ़ को छोड़ना चाहिए, कितना क्यूसेक पानी छोड़े तो उड़ीसा में कोई बाढ़ की सिचुएशन क्रिएट नहीं हो, ये विषय हम छत्तीसगढ़ से डिस्कस करेंगे। आज हमने लिया है, कोई कह रहा 4 लाख क्यूसेक छोड़ रहे हैं, कोई कह रहा 5 लाख क्यूसेक छोड़ रहे हैं, वो बात करेंगे।
ଉପରମୁଣ୍ଡରେ ମାଳମାଳ ବ୍ୟାରେଜ କରି ମହାନଦୀ ଜଳ ଉପରେ ଏକଚାଟିଆ ଅଧିକାର ରଖିବାକୁ ଚାହୁଁଛି ଛତିଶଗଡ଼। ପରିସ୍ଥିତି ଏପରି ହୋଇଛି ଯେ ଓଡ଼ିଶାରେ ଖରାଦିନେ ମରୁଡ଼ି ଓ ବର୍ଷାଦିନେ ବନ୍ୟା ସବୁକିଛି ଏବେ ରହିଯାଇଛି ଛତିଶଗଡ଼ ହାତରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।